ପରକୀୟା ପ୍ରୀତି ଉଜାଡ଼ିଦେଲା ସଂସାର। ମା ମୃତ୍ୟୁର ରହସ୍ୟର କାହାଣୀ ବଖାଣୁଛି କୁନି ପୁଅ। ପିଟି ପିଟି ହତ୍ୟା କରି ପୋଖରୀକୁ ଫିଙ୍ଗିଦେଲେ ମହିଳାଙ୍କୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ସୁରାଗ ମିଳିଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ବଡ଼ପୋଖରୀ ପଞ୍ଚାୟତ ବଡ଼ପୋଖରୀ ଗ୍ରାମରୁ।
ମୋ ନାଁ ଅମରଦୀପ ଦାସ।
ଅମରଦୀପ ଦାସ। ତୁମ ମାଙ୍କ ନାଁ କଣ?
ମୋ ମାଙ୍କ ନାଁ ବୀଣାପାଣି ଦାସ।
ଆଉ ବାପାଙ୍କ ନାଁ?
ବାପାଙ୍କ ନାଁ ଦାସ।
କରୁଣାକର ଦାସ। ତମ ମାଙ୍କୁ କିଏ ମାରିଲା?
ମୋ ମାଙ୍କୁ ବାପା।
ବାପା କାହିଁକି ମାରିଲା?
ବାପା କାହିଁ ମାରିଲା? ଲେଟ୍ ହେଇଗଲା।
ଲେଟ୍ ହେଇଗଲା?
ଲେଟ୍।
କଣ ଲେଟ୍ ହେଇଗଲା?
ଚା ଲେଟ୍ ହେଇଗଲା।
ଚା ଦବା ଲେଟ୍ ହେଇଗଲା? କୋଉଠିକି ମାରିଲେ ବାପା?
କୋଉଠିକି? ଆଖିକି, ନାକକୁ, ପେଟକୁ।
ସେଇଠୁ?
ସେଇଠୁ।
କୋଉଥିରେ ମାରିଲା କହିଦେ।
କୋଉଥିରେ ମାରିଲା ବାପା? କୋଉଥିରେ ମାରିଲେ ମାକୁ?
ବାଉଁଶରେ।
ବାଉଁଶରେ। ତୁମ ମା କାନ୍ଦିଲେ?
ହଁ, କାନ୍ଦି ମରିଗଲା।
ଆଜକୁ 6 ବର୍ଷ ପୂର୍ବରୁ ଏହି ଗ୍ରାମର ଗୋପାଳକୃଷ୍ଣ ଦାସଙ୍କର କନ୍ୟା 27 ବର୍ଷୀୟା ବୀଣାପାଣି ଦାସଙ୍କ ସହିତ ସୋର ଥାନା ମାଣିପୁର ପଞ୍ଚାୟତର ରଣପୁର ଗ୍ରାମର ବରେନ୍ଦ୍ର ଦାସଙ୍କ 30 ବର୍ଷୀୟ ପୁତ୍ର କରୁଣାକର ଦାସଙ୍କ ସହ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହର 4 ବର୍ଷ ପରେ ବୀଣାପାଣିଙ୍କୁ ସ୍ୱାମୀ ଅଧିକାଂଶ ସମୟରେ ମାରପିଟ ଓ ଗାଳିଗୁଲଜ କରୁଥିଲେ। ବୀଣାପାଣି ଅଧିକାଂଶ ସମୟରେ ବାପ ଘରକୁ ବି ପଳାଇ ଆସୁଥିଲେ। ବୀଣାପାଣିଙ୍କ ବାପଘର ଅଭିଯୋଗ ଅନୁସାରେ ବୀଣାପାଣିଙ୍କ ଶ୍ୱଶୁର ଜନୈକ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଜାଣିବାକୁ ପାଇବା ପରେ ଶ୍ୱଶୁର ବୀଣାପାଣିଙ୍କୁ ଜୀବନରୁ ମାରିଦେବାକୁ ଅନେକ ଥର ଉଦ୍ୟମ କରିଥିଲେ। ସେହିପରି ବୀଣାପାଣିଙ୍କ ସ୍ୱାମୀ କରୁଣାକର ମଧ୍ୟ ଅନ୍ୟ ଜଣେ ମହିଳାଙ୍କ ସହ ଖରାପ ସମ୍ପର୍କ ରଖିବା ଓ ବିବାହ କରିବା ଉଦ୍ୟମ କରିବା ଭଳି ପୂର୍ବରୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୀଣାପାଣିଙ୍କ ଭାଇ ପ୍ରଶାନ୍ତ ଦାସ।
ତାଙ୍କ ଘର ପାଖରେ ଗୋଟେ ସ୍ତ୍ରୀ ଲୋକ ସାଥିରେ ତାଙ୍କ ବାପାଙ୍କର ବେଡ୍ ରିଲେସନ ଥିଲା। ଏଇଟା ମାନେ ମୋ ଝିଅ 3-4 ଥର ଦେଖି ନେଇଛି। ତ ସେ ଗୋଟିଏ ଘରେ ଆଉ ତ କେହି ସ୍ତ୍ରୀ ଲୋକ ରହନ୍ତିନି ମୋ ଭଉଣୀ ଛଡ଼ା, ତାଙ୍କ ଶ୍ୱଶୁର ଶାଶୁ ନାହାନ୍ତି। ଆଉ ତ ଦେଖିଲା ପରେ ମୋ ବୋଉକୁ ଜଣେଇଲେ, ବୋଉ ଅଭିଯୋଗ କଲା ପରେ ତାଙ୍କ ଶ୍ୱଶୁରକୁ ସେଇଠୁ ଟର୍ଚର କରିବା ଷ୍ଟାର୍ଟ କରିଦେଲେ। ଆଉ ତାପରେ ତାଙ୍କ ସ୍ୱାମୀ ବି ଗାଳିଗୁଳା ଦିଅନ୍ତି, କେତେବେଳେ ମରାମରି କରିଥିଲେନି, କିନ୍ତୁ ତାଙ୍କ ଯିଏ ଶ୍ୱଶୁର ବହୁତ ଟାଇମ୍ ତାଙ୍କୁ ମରାମରି କରନ୍ତି। ହଠାତ୍ ଫୋନ୍ କଲେ କି ତମ ଭଉଣୀ କୁଆଡ଼େ ପଳେଇ ଯାଇଛି। ତ ଯାହାଦ୍ୱାରା ଆମକୁ ଡାଉଟ୍ ହେଲା, ଆମ ଭଉଣୀ 7 ବର୍ଷ ହେଲା କି 6 ବର୍ଷ ଯାଇଲା କେଣେ ଯାଇନି, ଗୋଡ଼ କାଢ଼ିନି, ସେମିତି ବି ସେ ମୋବାଇଲ ଫୋବାଇଲ ୟୁଜ୍ କରେନି, ତାର କିପ୍ୟାଡ଼ ମୋବାଇଲ, ତ ଯିବ କୁଆଡ଼େ, ଡାଉଟ୍ ହେଲା। ତଥାପି ମୁଁ ସାଙ୍ଗ ପିଲାକୁ ନଗେଇ ସବୁଆଡ଼େ ଖୋଜାଖୋଜି କଲି। ଯେତେବେଳେ ବହୁତ ଖୋଜିଲୁ ନ ପାଇଲୁ, ମୋତେ ଡାଉଟ୍ ହେଲା ଯେ ସେ ଘର ପାଖାପାଖିରେ କୋଉଠି ଅଛି। ତାପରେ ସେଠୁ ଗଡ଼ିଆରେ ଖୋଜିବା ପାଇଁ ଆମେ କୁହାକୁହି କଲୁ। ପିଲା ଆସିଲା ପରେ ଆମ ଘରେ ହିଁ ସବୁ କହିଲା କି ବାପା ତାକୁ ବାଉଁଶରେ ପେଟକୁ ପିଟି ଦେଲେ। ଛୋଟ ପିଲା କେବେ ମିଛ କହିବନି। ଛୋଟ ପିଲା କହୁଛି ମୁଁ ବେଡ୍ ଉପରେ ଶୋଇଥିଲି, ମା ତଳେ ଶୋଇଥିଲେ, ଗୋଟେ ବାଉଁଶରେ ଆଣିକି ବାପା ପେଟକୁ ପିଟି ଦେଲେ ଆଉ ଛାତି ପିଟି ଦେଲା ପରେ ବୋଉ ଆଉ କାନ୍ଦିଲା ନାହିଁ। ଫାଷ୍ଟ କାନ୍ଦିଲା ଆଉ କାନ୍ଦିଲା ନାହିଁ। ଆଉ ତାପରେ ବାପ ପୁଅ ମିଶିକି ଏଥିରେ ଷଡ଼ଯନ୍ତ୍ର କରି ମାରିଛନ୍ତି, ଆମେ ପଛରେ ଜାଣିଲୁ।
ଗତ 18 ତାରିଖରେ ବୀଣାପାଣିର ଶ୍ୱଶୁର ଘର ଲୋକେ ବୀଣାପାଣି ନିଖୋଜ ଥିବା ନେଇ ବାପଘର ଲୋକଙ୍କୁ ଖବର ଦେଲେ। ବୀଣାପାଣିଙ୍କୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଘର ପଛପଟ ଗଡ଼ିଆରୁ ମିଳିଲା। ତାଙ୍କ ଭାଇଙ୍କ କହିବା ଅନୁସାରେ ବୀଣାପାଣିଙ୍କ ମୁଣ୍ଡ ଏବଂ ଆଖିରୁ ରକ୍ତ ବାହାରୁଥିଲା ଓ ଗୋଡ଼ର ପାଦର ଆଙ୍ଗୁଳି କଟି ଯାଇଥିଲା। ଏ ଅଭିଯୋଗ ନେଇ ସୋର ଥାନା କେସ୍ ନମ୍ବର 270/21 ମୂଳେ କେସ୍ ରୁଜୁ ହୋଇଥିଲେ ହେଁ ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ତେବେ ଏତେ ଦିନ ପରେ ଏବେ ମୁହଁ ଖୋଲିଛି ବୀଣାପାଣିଙ୍କର କୁନି ପୁଅ। ହଠାତ୍ ଆଶ୍ଚର୍ଯ୍ୟ କରିଦେବା ଭଳି ବୟାନ ବି ଦେଇଛି। ବୀଣାପାଣିଙ୍କ 4.5 ବର୍ଷର ପୁତ୍ର ମା ହତ୍ୟା ରହସ୍ୟର ଗୁମର ଖୋଲିଛି। ସେ କହିଛି, ଚା ଦେବା ବିଳମ୍ବ ହେବାରୁ ବାପା ମୋ ମାକୁ ବାଉଁଶରେ ମୁଣ୍ଡ ଓ ଛାତି ଏବଂ ଆଖି ଏବଂ ନାକକୁ ପିଟି ହତ୍ୟା କରିଛି। ମା ମୃତ୍ୟୁର ଏତେ ଦିନ ପରେ କୁନି ପୁଅର ଏଭଳି ବୟାନକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ପରିବାର ଲୋକେ। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।